ଜଗନ୍ନାଥ ସାଙ୍ଗମାନେ, welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ସମୟ ହେଇଯାଇଥିଲା ସକାଳର 9:30 ଆଉ ମୁଁ ଆସିଯାଇଥିଲି ରୋଷେଇ ଘରକୁ। ଆଉ ରୋଷେଇ ଘରକୁ ଆସିକି ମୋର କାମରେ ଲାଗିଯାଇଛି। ଆଉ ତା ପୂର୍ବରୁ ଘରର ଯାହା ଯେମିତି କାମ ସକାଳର ସବୁ ସରିଯାଇଥିଲା। ମାମା ସ୍କୁଲ ଯାଇଥିଲା, ତ ଅବିନାଶ ବାବୁ ଯାଇଛନ୍ତି କି ମାମାକୁ ଆଣିବା ଲାଗି। ତ ସେଇ ସମୟରେ ମୁଁ ମୋର ସକାଳର ଜଳଖିଆ ରେଡ଼ି କରି ନେଉଛି। ଆଜି ସକାଳ ଜଳଖିଆରେ ବନେଇଛି ମୁଁ ବରା ସହିତ ମଟର ତରକାରୀ। ତ ଆକ୍ଚୁଆଲି ସାର୍ ବହୁତ ଦିନ ହେଲାଣି କହୁଥିଲେ କି ବରା ବନା, ବରା ବନା ବୋଲି। ତ ମୁଁ ଭାବିଲି ଚାଲ ସକାଳୁ ହଉ ବରଂ ତ ବନେଇ ନିଏ। ତ 4ଟା ବେଳ ଟାଇମ୍ରେ ତ ଏସବୁ ସେମାନେ ଖାଉନାହାନ୍ତି। ତାପରେ ହେଲା 4ଟା ବେଳ ଟାଇମ୍ରେ ପ୍ରାୟ ଟାଇମ୍ ଯାଏ ପଳାଉଛନ୍ତି ବାହାରକୁ ଟିକେ ବୁଲାବୁଲି କରିବାକୁ। ତ ସକାଳୁ ସକାଳୁ ମୁଁ ଭାବିଲି ଚାଲ ଠିକ୍ ଅଛି, ସକାଳୁ ହିଁ ବନେଇ ନିଏ। ତ ଟିକେ ଅନହେଲ୍ଦି ଖାଇବା ହେଇଯିବ, କାହିଁକିନା ସକାଳୁ ତେଲ ମସଲା ମାନେ ଛଙ୍କା ଛଙ୍କି ଜିନିଷ ଯେହେତୁ, ତ ହେଲେ ବି ଚଳିବ। ତ ଚାଲ ସକାଳୁ ଟିକେ ବନେଇ ନିଏ ଭାବିକି ତ ସାଙ୍ଗେ ସାଙ୍ଗେ ବରା ବନେଇ ନେଉଛି। ଆଉ ସେ ପୁଣି ଏମିତି ସେମିତି ବରା ନୁହଁ, ମାନେ ଯେଉଁ ମାର୍କେଟରେ ଯେଉଁ ବିକ୍ରି ହୁଏନି ପ୍ରାୟ ଜାଗାରେ ଛୋଟ ଛୋଟ ପୁରା ଟଙ୍କାକିଆ 2 ଟଙ୍କିଆ ବରା, ପୁରା ଛୋଟିଆ ଛୋଟିଆ ବରା, ସେମିତି ଗୋଲ ଗୋଲ ଛୋଟ ଛୋଟ ବରା ବନେଇ ଦେଇଥିଲି। ତ ବହୁତ ହିଁ ଟେଷ୍ଟି ହେଇଥିଲା ଆକ୍ଚୁଆଲି। ତା ସହିତ ମଟର ତରକାରୀ, ସେ ପୁଣି ମଟର ତରକାରୀ ଆଜି ପୁରା ମୁଁ ଛେଚିକି ମସଲା ବନେଇଥିଲି। ପିଆଜ, ରସୁଣ, ଅଦାକୁ ଛେଚିକି ହିଁ ବନେଇଥିଲି, ବହୁତ ହିଁ ଟେଷ୍ଟି ହେଇଥିଲା। ତ ସବୁ ସକାଳର ଜଳଖିଆ ରେଡ଼ି କରି ସାରିବା ପରେ ତାପରେ ହେଲା ଆମେ ଯାଇକି ତିନି ଜଣ ଯାକ ବସିକି ଆରାମସେ ଖାଇ ନେଇଥିଲୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ବରା ଗୁଡ଼ା, ବହୁତ ହିଁ ଟେଷ୍ଟି ହେଇଥିଲା ଖାଇବା ଲାଗି ବି। ତ ଖାଇସାରିବା ପରେ ତାପରେ ହେଲା ଆସିଥିଲା ଗେଲୁ ଲାଗି ଗୋଟେ ପାର୍ସଲ୍। ଏଇଟା ଅନଲାଇନ୍ରୁ ଅବିନାଶ ବାବୁ ତା ଲାଗି ମଗେଇଥିଲେ। ଆଉ ହେଲା ଏଇଟା ହେଉଛି କ'ଣ ସବୁ ସେଟ୍ କରିବାର ଅଛି, ଘର ଫର ବନେଇବାର ଅଛି ସେଟ୍ କରି କରିକି। ଇଏ ତ ବହୁତ ହିଁ ଟାଇମ୍ ଆଉ ବହୁତ ମାନେ କ'ଣ ମାଇଣ୍ଡ ଖର୍ଚ୍ଚ କରିକି ସବୁ ସେଟ୍ କରିବାର ଅଛି। ତ ଏଇଟା ସାର୍ ତ ବନେଇଦେଲେ, କାହିଁକିନା ମାମାକୁ ଏସବୁ ବନେଇ ଆସିବନି, ସେ ଯେହେତୁ ଛୋଟିଆ ପିଲାଟା। ତ ସିଏ ତା ହିସାବରେ ତାର ଦେଖନ୍ତୁ କେମିତି ସେଟ୍ କରିକି କହୁଛି ମୁଁ ଗୋଟେ ରେଳଗାଡ଼ି ବନଉଛି। ତ ସେ ସେଥିରେ ଖେଳୁଥିଲା, କିନ୍ତୁ ବହୁତ ହିଁ ଖୁସି ଥିଲା। ଆଉ ଛୋଟ ପିଲାମାନଙ୍କର ନୂଆ ନୂଆ ଖେଳନା ଆସିଲେ ସେମାନେ ଅବଭିୟସଲି ଖୁସି ହିଁ ହୁଅନ୍ତି। ତ ସିଏ ବି ସେମିତି ଖୁସି ଥିଲା। ଆଉ ତାପରେ ହେଲା କିଛି ସମୟ ବାଦ, ମାନେ ଖରାବେଳର ଖାଇବା ପିଇବା ସରିବା ପରେ ତାପରେ ହେଲା ଆମେ ଟିକେ ବାହାରିଥିଲୁ ବାହାରକୁ ବୁଲାବୁଲି କରିବା ଲାଗି। ଆଉ କିଛି ସେମିତି ଭାବିକି ଯାଇନଥିଲୁ କି କୁଆଡ଼େ ଯିବୁ, କ'ଣ କରିବୁ, କିନ୍ତୁ ଏମିତି ବାହାରି ଯାଇଥିଲୁ ଟିକେ ବୁଲିବା ଲାଗି ସନ୍ଧ୍ୟା ସମୟରେ। ସନ୍ଧ୍ୟା ମାନେ ପାଖାପାଖି 4ଟା ହେବ, ତ ସେତେବେଳେ ଆମେ ବାହାରି ଯାଇଥିଲୁ ଟିକେ ବୁଲାବୁଲି କରିବାକୁ। ବୁଲି ବୁଲିକି ଯାଇକି ପହଞ୍ଚିଗଲୁ ଗୋଟେ ଜାଗାରେ। ଆଉ ସାର୍ ତାଙ୍କର ସେଠୁ ମଗେଇ ଦେଇଛନ୍ତି ଚାଟ୍। ସେଇଟା କାଳେ ବହୁତ ହିଁ ଭଲ ଜାଗାରୁ ଚାଟ୍ ବୋଲି କହୁଥିଲେ, କହିଲେ ଭଲ ଲାଗିବ ଟେଷ୍ଟ, ତ ବାସ୍ ମଗେଇ ନେଲେ। ଆଉ ଆମେ ସେଠି ବସିକି ତିନି ଜଣ ଯାକ ଖାଇ ନେଇଥିଲୁ। ଆଉ ତାପରେ ନା ସାର୍ ତାଙ୍କର କରିଦେଇଥିଲେ ଟିକେଟ୍। ଟିକେଟ୍ କେଉଁଥିପାଇଁ ନା ଫିଲ୍ମ ପାଇଁ। ତ କିଛି ମୋତେ ସେମିତି କହିନଥିଲେ, ଆଉ ତାଙ୍କର ଟିକେଟ୍ କରିକି ସଡ଼ନଲି କହିଲେ ଚାଲ ଯିବା ଫିଲ୍ମ କିଛି ସମୟ ଦେଖିକି ଆସିବା। ତ ଆଜି ଆମେ ଯାଉଛୁ ଓଡ଼ିଆ ଫିଲ୍ମ ଦେଖିବାକୁ। ତ ବାସ୍ ଓଡ଼ିଆ ଫିଲ୍ମ ଯାଇକି ପହଞ୍ଚି ଯାଇଛୁ ଆଇନକ୍ସ ହଲ୍ରେ। ତ ତାପରେ ହେଲା ଗେଲୁ ମାମା ଲିଫ୍ଟରେ କ'ଣ ହେଉଛି ଦେଖନ୍ତୁ। ତ ଲିଫ୍ଟରେ ନା ମାମା ତାର ବହୁତ ହିଁ ବଦମାସି କରେ। ତ ତାପରେ ହେଲା ସେଠୁ ଯାଇକି ଆମେ ବାହାରି ଯାଇଥିଲୁ ହଲ୍ରେ, ମାନେ କିଛି ସମୟ ୱେଟ୍ କରିବାକୁ ପଡ଼ିଥିଲା, ମାନେ 15 ମିନିଟ୍ ଆଗରୁ ଆମେ ଯାଇଥିଲୁ। ତ ସେଠି କିଛି ସମୟ ବସିଲୁ, ମାମା ତାର ମସ୍ତି କଲା। ତ କିଛି ସମୟ ବସିବା ପରେ ତାପରେ ହେଲା ଯାଇଥିଲୁ ଆମେ ଫିଲ୍ମ ହଲ୍କୁ, ଫିଲ୍ମ ଦେଖିଲୁ। ତ ଫିଲ୍ମ କ'ଣ କହିବି, ଭଲ ଲାଗିଲା, ଖରାପ ଲାଗିଲା, ଆଜିକାଲି ତ କିଛି ବି ଓପିନିଅନ୍ ମାନେ ନିଜର ଦେଇ ହେବନି, ମାନେ ଏ ଫିଲ୍ମଟା ଏମିତି ହେଲା, ସେ ଫିଲ୍ମଟା ସେମିତି ହେଲା। ତ ସୋସିଆଲ୍ ମିଡ଼ିଆରେ କିଛି ବି ଯଦି ନିଜର ଓପିନିଅନ୍ ଦେଉଛୁ ନା, ତାହେଲେ ସେ ବହୁତ ହିଁ ପଙ୍ଗା ହେଇଯାଉଛି। ଯିଏ ବି ଓପିନିଅନ୍ ଦେଉଛି, କିଛି ଭଲ ହେଲା ଯଦି ତ ଠିକ୍ ଅଛି, ଯଦି ମାନେ କିଛି କେହି କହୁଛନ୍ତି କି ଖରାପ ହେଲା, ଏମିତି ହେଇଥିଲେ ଭଲ ହେଇଥାନ୍ତା, ତ ମାନେ ତା'ର ଅବସ୍ଥା ଗଲା। ତ ସେଥିଲାଗି ଆଜିକାଲି ମାନେ କିଛି ବି ସୋସିଆଲ୍ ମିଡ଼ିଆରେ ନା କିଛି ବି ଗୋଟେ ଓପିନିଅନ୍ ଦେବା ପୂର୍ବରୁ ନା ବହୁତ କିଛି ଭାବିବାର ଅଛି କି ଆମେ ଏଇ ଓପିନିଅନ୍ଟା ଆମର ଦେବା କି ଦେବାନି, ତ ବହୁତ କିଛି ଭାବିବାର ଅଛି। ତ ସେ ଯାହା ବି ହଉ, ତ ଫିଲ୍ମ ହଲ୍ ଦେଖୁଥିବେ ପୁରା ଫାଙ୍କା ଫାଙ୍କା, ମାନେ ଅବଶ୍ୟ ଲୋକ ସବୁ ବାହାରିକି ଗଲେଣି, ହେଉଛି ଫିଲ୍ମ ଦେଖି ସାରିବା ପରର କଥା। ତ ଆକ୍ଚୁଆଲି ମୋର ପର୍ସରୁ ଗୋଟେ ଜିନିଷ ହଜି ଯାଇଥିଲା, ତ ସେଇଟା ହିଁ ମୁଁ ଖୋଜୁଥିଲି କିଛି କିଛି ସମୟ ଧରିକି, ଯେଉଁଥିପାଇଁ ହେଇଯାଇଥିଲା ମୋର ଲେଟ୍ ଟିକେ। ମାନେ ସମସ୍ତେ ଲୋକ ବାହାରି ଯାଇଥିଲେ, କିନ୍ତୁ ମାନେ ଗଣି ଗଣି ଦେଲେ ନା, ଲୋକ ମାତ୍ର ଥିଲେ 50ରୁ 60 ଜଣ। ତ ବାସ୍ ଦେଖିକି ଆମେ ପାଖାପାଖି 9:30 ହେବ ରାତିରେ ବାହାରିଲୁ ଘରକୁ। ଆଉ କ'ଣ, ତାପରେ ହେଲା ବାହାରୁ ବି ଟିକେ ଖାଇ ପିଇ ଦେଇକି ତାପରେ ହେଲା ଘରକୁ ଆସି ଯାଇଥିଲୁ। ଆଉ କିଛି ସେମିତି ମାନେ ଏତେ ଲେଟ୍ରେ ଆସିକି ଘରେ ବନେଇକି ଖାଇବାକୁ ମୋର ପକ୍ଷେ ସମ୍ଭବ ନଥିଲା। ଆଉ ଯାହା ଯେମିତି କ'ଣ ଖାଇଲୁ ପିଇଲୁ, ସେସବୁ ମୁଁ କିଛି ଭିଡ଼ିଓ ନେଇନଥିଲି। ଆଉ କ'ଣ, ତ ବାସ୍ ଏମିତି କିଛି ଥିଲା ଆଜିର ସନ୍ଧ୍ୟା ସମୟଟି ଆମର। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କଲି। ବାଏ।